ମାଓ ଗଡ଼। କନ୍ଧମାଳରେ ମାଓ କ୍ୟାମ୍ପ ଧ୍ୱଂସ। ଚକାପାଦ ଥାନା ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜାରି। ସାରା ଦେଶ ସମେତ ଓଡ଼ିଶାରେ ଟିକାର ଡ୍ରାଏ ରନ୍। ଜିଲ୍ଲାର 3ଟି କେନ୍ଦ୍ରରେ ରିହର୍ସାଲ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କିଛିଦିନ ମଧ୍ୟରେ ସମସ୍ତଙ୍କୁ ମିଳିବ ଟିକା। 9 ମାସ ପରେ ଖୋଲିଲା ସ୍କୁଲ। କଟକଣା ଭିତରେ କେବଳ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ। ଗୋଟିଏ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସ୍କୁଲ ପରିଦର୍ଶନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ହେବ କି ସମାଧାନ? ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଜି ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ 26ରେ ହେବ ଟ୍ରାକ୍ଟର ପରେଡ୍, ଚେତାବନୀ ଦେଲେ ଚାଷୀ। ସମସ୍ତ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ଗୁରୁ ଦାୟିତ୍ୱ। ଆତଙ୍କବାଦ ନିରୋଧୀ ସହ 3ଟି ଗୁରୁତ୍ୱପୂର୍ଣ୍ଣ ସମିତିର ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି।